ଜିଲ୍ଲା ଅନ୍ତର୍ଗତ ବାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଖୋର୍ଦ୍ଧା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା 2024 ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ମୁଖ୍ୟ ବକ୍ତା ଭାବେ ପୌର ପରିଷଦ ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ କୁମାର ଦଳେଇ, ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ କୁମାର ହୋତା, ବିଭୁ ପ୍ରସାଦ ବଳିୟାରସିଂହ, ସମିତି ସଭ୍ୟ ଦ୍ୱାରିକାନାଥ ମହାନ୍ତି, ପ୍ରଧାନ ଶିକ୍ଷକ ସୁଜାତ ମହାପାତ୍ର, ନିରଞ୍ଜନ ସାହୁ, ସଭାପତି ବିଜ୍ଞାନ ଗବେଷଣା ପରିଷଦ ଓ ବିଭୁ ପ୍ରସାଦ ସେନାପତି, ସମ୍ପାଦକ ବିଜ୍ଞାନ ଗବେଷଣା ପରିଷଦ, ସନ୍ଧ୍ୟାବତୀ ଲେଙ୍କା, ବିଆର୍ସି ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନସିଂ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବୈଜ୍ଞାନିକ ରଞ୍ଜନ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେମନ୍ତ କୁମାର ସାହୁ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବିଜ୍ଞାନ ସମ୍ବନ୍ଧୀୟ ବହୁମୂଲ୍ୟ ବାର୍ତ୍ତା ଉପସ୍ଥାପନ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ଭିତ୍ତିକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ବିଜ୍ଞାନ ଭିତ୍ତିକ ବିଷୟବସ୍ତୁରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ ଶ୍ରେଷ୍ଠ ବିବେଚିତ ହୋଇଥିଲେ। ସେମାନେ ହେଲେ ସ୍ୱାତି ପ୍ରଜ୍ଞା ମୁଦୁଲି, ରିତେଶ ଭୁଜବଳ, ପ୍ରତ୍ୟାଶା ପତି, ସଂଗ୍ରାମ ପୁହାଣ, ଆରୁଷି ବଳିୟାରସିଂହ, ଶ୍ରଦ୍ଧାଞ୍ଜଳି ସାହୁ, ପ୍ରିୟଙ୍କା ସାହୁ। ଏହି 7 ଜଣ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ମଣ୍ଡଳ ସ୍ତରରୁ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନରେ ସହଯୋଗ କରିଥିଲେ ଆଞ୍ଚଳିକ ସାଧନ ସଂଯୋଜକ ଯୁଧିଷ୍ଠିର ସାହୁ, ରବିନାରାୟଣ ପଣ୍ଡା, ରେବତୀ ପଣ୍ଡା, ରବି ସାହୁ, ରବୀନ୍ଦ୍ର ପ୍ରଧାନ, ଭାଗ୍ୟଶ୍ରୀ ମହାପାତ୍ର, ଗୀତାଞ୍ଜଳି ସାହୁ, ସ୍ମରଣିକା ମହାପାତ୍ର, ବିକାଶ ମୁଦୁଲି, ଅମିୟ ଜେନା, ସ୍ୱର୍ଣ୍ଣଲକ୍ଷ୍ମୀ ମହାରଣା, ରାଜୀବ ମହାପାତ୍ର, ଅମିୟ ପରିଡ଼ା, ପ୍ରଦ୍ୟୁମ୍ନ ମିଶ୍ର, ଧ୍ରୁବଚରଣ ରଣା, ପବିତ୍ର ଦଳେଇ, ବିଭୁଦତ୍ତ ପଟ୍ଟନାୟକ, ବିଶ୍ୱଜିତ ସେଠୀ, ପ୍ରହ୍ଲାଦ ମହାରଣା, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାବୃନ୍ଦ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।